ଭୁବନେଶ୍ୱରରେ ଚାଲିବ ଡବଲ୍ ଡେକର୍। ଡବଲ୍ ଡେକର୍ ଇ-ବସ୍ ପାଇଁ ଟେଣ୍ଡର ଆହ୍ୱାନ ଏବଂ ଟେଣ୍ଡର ଆହ୍ୱାନ କଲା ସିଆର୍ୟୁଟି। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ୱାନ କଲା ସିଆର୍ୟୁଟି। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ଏହି ଯୋଜନା ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବ ଏବଂ ଆସିବ 5ଟି ଡବଲ୍ ଡେକର୍। ପ୍ରଥମେ ଡବଲ୍ ଡେକର୍ ଇ-ବସ୍ ପାଇଁ 10 ବର୍ଷିଆ ଚୁକ୍ତି ମଧ୍ୟ ହେବ। ସପ୍ଲାଇ, ଅପରେସନ, ମେଣ୍ଟେନାନ୍ସ ଆଉ କର୍ମଚାରୀ ସମ୍ପୃକ୍ତ ସଂସ୍ଥା ଯୋଗାଇବେ। ଆବଶ୍ୟକ ପଡ଼ିଲେ ଆହୁରି 2 ବର୍ଷ ବଢ଼ାଯାଇପାରେ ଚୁକ୍ତି ମଧ୍ୟ। ତେବେ 10 ବର୍ଷ ପାଇଁ ଚୁକ୍ତି ହେବ କାହା ପାଇଁ ନା ଡବଲ୍ ଡେକର୍ ପାଇଁ। ପ୍ରଥମ ପର୍ଯ୍ୟାୟରେ 5ଟି ଡବଲ୍ ଡେକର୍ ଇ-ବସ୍ ଚଳାଇବା ପାଇଁ କି ଯୋଜନା ରହିଛି ଏବଂ ଯଦି ଆମେ ଦେଖିବା ତେବେ ଇଏ ନିଷ୍ପତ୍ତି ଖୁବ୍ ସ୍ୱାଗତଯୋଗ୍ୟ ଏବଂ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ସିଆର୍ୟୁଟି ପକ୍ଷରୁ ହିଁ ଇଏ ଯୋଜନା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଯଦିଓ 5ଟି ଆସିବ, ପରେ ମଧ୍ୟ ଏହାକୁ ବଢ଼ାଯିବାର ଯଦି ଦେଖିବା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ଯେ ଆଉ ସଂଖ୍ୟା ବଢ଼ିବ ନା ନାହିଁ। ଭୁବନେଶ୍ୱର, କଟକ ଆଉ ପୁରୀରେ ଚାଲିବ ପ୍ରଥମ ପର୍ଯ୍ୟାୟରେ। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଗଡ଼ିବାକୁ ଯାଉଛି ଇଏ ଡବଲ୍ ଡେକର୍ ଇ-ବସ୍ ଏବଂ ଇଏ ଡବଲ୍ ଡେକର୍ ଇ-ବସ୍ କୋଉଠି ନା କୋଉଠି ପର୍ଯ୍ୟଟକଙ୍କ ଆଗମନକୁ ନଜରରେ ରଖିକି ହିଁ ଇଏ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ବା ଡବଲ୍ ଡେକର୍ ଚଳାଇବା ପାଇଁ ସରକାର ଚିନ୍ତା କରିଛନ୍ତି। ଡବଲ୍ ଡେକର୍ ଇ-ବସ୍ର ସପ୍ଲାଇ ପାଇଁକି ଯଦି ଆମେ ଦେଖିବା ତେବେ ସେଥିପାଇଁ ଏକ ଚୁକ୍ତି ମଧ୍ୟ କରାଯିବ। ଯଦି ଦରକାର ପଡ଼େ 10 ବର୍ଷ ଚୁକ୍ତି ବାଦ ମଧ୍ୟ ଆଉ 2 ବର୍ଷ ବଢ଼ାଯିବ। ଏହାକୁ କୁହାଯାଉଛି ଯେ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେତେବେଳେ ହେବ ସେହି ସମୟରେ ଏହି ଡବଲ୍ ଡେକର୍ ବସ୍କୁ ଚଳାଯିବାର ବ୍ୟବସ୍ଥା କରାଯିବ ବୋଲି ଯଦିଓ ଯୋଜନା ରହିଛି, ଦେଖାଯାଉ ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି। ତେବେ ଡବଲ୍ ଡେକର୍ ଇ-ବସ୍ ପାଇଁ ଟେଣ୍ଡର ଆହ୍ୱାନ କଲା ସିଆର୍ୟୁଟି ଏବଂ ଯାହାକୁ ଇଏ ସପ୍ଲାଇ ଦିଆଯିବ ତାର ଅପରେସନ, ମେଣ୍ଟେନାନ୍ସ, ସପ୍ଲାଇ ସହିତ 10 ବର୍ଷର ଚୁକ୍ତି ବି ତା ସହିତ କରାଯିବ। ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଆଉ 2 ବର୍ଷ ମଧ୍ୟ ଚୁକ୍ତିର ଅବଧି ବଢ଼ାଯାଇପାରେ। କପିଳେନ୍ଦ୍ର ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି 10 ବର୍ଷ ପାଇଁ ଚୁକ୍ତି ହେବ, ଯାହାଠୁ ବି ଅଣାଯିବ ସେ ସପ୍ଲାଇ ପାଇଁ ହଉ, ମେଣ୍ଟେନାନ୍ସ ପାଇଁ ହଉ, ଅପରେସନ ପାଇଁ ହଉ, କିନ୍ତୁ କେବେ ଆସି ପହଞ୍ଚିବ?
ସେ କହୁଥିଲେ ଯେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଳନ ହବ ଭୁବନେଶ୍ୱରରେ, ପ୍ରବାସୀ ଭାରତୀୟ ମାନେ ଇଏ ଡବଲ ଡେକରରେ ବସିବେ। ଅର୍ଥାତ୍ କୋଉଠି ନା କୋଉଠି ଆମେ ଯେତେବେଳେ ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ପାଳନ ହବ ଭୁବନେଶ୍ୱରରେ, ପ୍ରବାସୀ ଭାରତୀୟ ମାନେ ଏଇ ବସରେ ବସିବେ ଏବଂ ସେମାନେ ପ୍ରଥମେ ବୋଧେ ସେମାନଙ୍କଠୁ ହିଁ ଅନୁକୂଳ ହବ ଡବଲ ଡେକର ବସ୍। ଏବଂ ଯେମିତି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦଉଥିଲେ ଯେ ବସ୍ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଚାଲିବ। ଇଏ ପ୍ରାଥମିକ ଭାବରେ 5ଟି ବସ୍ ଯାହା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଇଏ 5ଟି ବସ୍ ଯେତେବେଳେ ଭଲ ଭାବରେ ଚାଲିବ, ସଫଳତାର ସହ ଚାଲିବ, ଆଗାମୀ ଦିନରେ ଅନ୍ୟ ସ୍ଥାନକୁ ମଧ୍ୟ ଇଏ ଡବଲ ଡେକର ବସ୍ ଚଲାଇବା ପାଇଁ ଯୋଜନା କରାଯାଇଛି। ରାଜଶ୍ରୀ, ଏଇ କଥା ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବରେ କହୁଥିଲେ। କିନ୍ତୁ ମନ୍ତ୍ରୀ ଯୋଉ କଥା କହିଛନ୍ତି ଯେ ୟା ଦ୍ୱାରା ଗୋଟେ ଯାତ୍ରୀଙ୍କ ସଂଖ୍ୟା, ଅଧିକ ସଂଖ୍ୟକ ଯାତ୍ରୀ ଇଏ ଡବଲ ଡେକର ଇ ବସରେ ଚାଲିବେ, ପରିବେଶ ଅନୁକୂଳ ବସ୍ ଏବଂ ୟା ସହିତ ରାସ୍ତାରୁ ଗାଡି ମଟର ସଂଖ୍ୟା ଅର୍ଥାତ୍ ଗାଡି ଚଳାଚଳ ମଧ୍ୟ ଅଧିକ ସଂଖ୍ୟକ ଯୋଉ ଗାଡି ଚଳାଚଳ ଚାଲିଛି, ଯୋଉ ଭିଡ ରହୁଛି ବର୍ତ୍ତମାନ ଭୁବନେଶ୍ୱର, କଟକ, ପୁରୀରେ, ସେ ସଂଖ୍ୟାକୁ ମଧ୍ୟ କମାଯାଇ ପାରିବ। ଅର୍ଥାତ୍ କମ ଗାଡି ଚାଲିବ କିନ୍ତୁ ସେଥିରେ ଅଧିକ ଯାତ୍ରୀ ପରିବହନ ହେଇପାରିବେ। ଏବଂ ଯୋଉ ସୂଚନା ଦଉଥିଲେ ଯୋଉ
ଏବଂ ଖାସ କରି ପୁରୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା କପିଳେନ୍ଦ୍ର, ଆମେ ଜାଣିଛେ ଯେ ଅନେକ ଯେଉଁମାନେ ରାଜ୍ୟ ବାହାରୁ ପର୍ଯ୍ୟଟକ ଅଛନ୍ତି ସେମାନେ ପୁରୀ ଧାଇଁ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସି ବିଚ୍ର ମଜା ଉଠାଇବା ପାଇଁ। ତ ଅନେକ ମଧ୍ୟ କୋଉଠି ନା କୋଉଠି ମନ୍ଦାର ମାଳିନୀର ଯେଉଁ ସହର ରହିଛି ଭୁବନେଶ୍ୱର, ଟେମ୍ପଲ ସିଟି, ସେଠାକୁ ମଧ୍ୟ ଆସନ୍ତି ଏଠି ମନ୍ଦିର ବୁଲି ଦେଖିବା ପାଇଁ, କାହିଁକିନା ଐତିହାସିକ ମନ୍ଦିର ମଧ୍ୟ ଏଠି ରହିଛି କପିଳେନ୍ଦ୍ର। ତ ଖାସ କରିକି ସେଇଥିପାଇଁ ପ୍ରଥମ ଫେଜ୍ରେ ପୁରୀ, ଭୁବନେଶ୍ୱର ଆଉ କଟକ କଥା ଚିନ୍ତା କରାଯାଉଛି କି? ଏବଂ ଯେତେବେଳେ ଦେଖାଯିବ ଯେ ଡବଲ୍ ଡେକର୍ ଇ ବସ୍ରେ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ଯିବା, ତାପରେ ହୁଏତ ଅନ୍ୟ ଜିଲ୍ଲାକୁ ଏହା ବ୍ୟାପିବ।
ନିଶ୍ଚିତ ରାଜଶ୍ରୀ, ଯେମିତି ଆମେ ଜାଣିଛେ ଅଧିକାଂଶ ଭିଡ ଆମେ ଦେଖୁଛେ ଯେତେବେଳେ ଭୁବନେଶ୍ୱର ଲୋକ ଆସୁଛନ୍ତି, ଭୁବନେଶ୍ୱରରୁ କଟକରେ ଆମେ ମଧ୍ୟ ଭିଡ ଦେଖୁଛେ ଏବଂ ପୁରୀରେ। କାରଣ ଯେତେବେଳେ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନେ ଯେତେବେଳେ ଡବଲ ଡେକର ବସରେ ଯିବେ, ସେମାନେ ଭୁବନେଶ୍ୱରର ଅର୍ଥାତ୍ ମନ୍ଦିର ମାଳିନୀ ଯୋଉ କଥା ଆପଣ କହୁଥିଲେ, ମନ୍ଦିର ମାଳିନୀ ସହରର ସେମାନେ ଦୃଶ୍ୟକୁ ଉପଭୋଗ କରିପାରିବେ। ତା ସହିତ ପରିବେଶ ଅନୁକୂଳ ହବ, କାରଣ ଇଏ ଇଲେକ୍ଟ୍ରିକ ଭେହିକିଲ ହବ। ଇଏ ଇଲେକ୍ଟ୍ରିକ ଭେହିକିଲ ଯେତେବେଳେ ଚାଲିବ ପରିବେଶ ଅନୁକୂଳ ହେବ ଏବଂ ରାସ୍ତାରେ ଡବଲ ଡେକର ଯେତେବେଳେ ଚାଲିବ, ଗୋଟିଏ ବସରେ ଦୁଇଟି ବସର ଯାତ୍ରୀ ଯାତାୟାତ କରିପାରିବେ। ତା ଅର୍ଥ ଅନ୍ୟମାନେ ଲୋକମାନେ ଆଗ୍ରହୀ ହେବେ ଇଏ ପରିବେଶ ଅନୁକୂଳ ବସରେ, ଅନ୍ୟ କାର, ବାଇକ୍ ଇ ସଂଖ୍ୟା କମିବ। ତେଣୁ ଫଳରେ ଲୋକମାନଙ୍କର ଯାତାୟାତ ପାଇଁ ଗୋଟେ ସୁବିଧା ହବ, ଅନୁକୂଳ ଯାତାୟାତ ହବ। ପୂର୍ବରୁ ଆମେ ବମ୍ବେରେ ଦେଖୁଥିଲେ ଡବଲ ଡେକର ବସ୍, କଲିକତାରେ ଦେଖୁଥିଲେ ଡବଲ ଡେକର ବସ୍, କିନ୍ତୁ ସେ ଡିଜେଲ ଚାଳିତ ବସ୍ ଥିଲା। କିନ୍ତୁ ଇଏ ଯେତେବେଳେ ଇଲେକ୍ଟ୍ରିକ ଭେହିକିଲ ଚାଳିତ ବସ୍ ଚାଲିବ, ପରିବେଶ ପାଇଁ ଗୋଟେ ସୁରକ୍ଷା ଦେବ। ଏବଂ ପ୍ରାରମ୍ଭିକ ଭାବରେ ଯୋଉ ଯୋଜନା କରାଯାଇଛି, କାରଣ ଯେହେତୁ ଅଧିକ ଭିଡ ଆମେ ଦେଖୁଛେ ପୁରୀ, ଭୁବନେଶ୍ୱର ଏବଂ କଟକରେ, କାରଣ ଇଏ ମନ୍ଦିର ଯାତାୟାତ ଅଧିକ ସଂଖ୍ୟକ ଯାତ୍ରୀଙ୍କ ଯାତାୟାତ ହୋଇଥାଏ। ପୁରୀକୁ ଅନେକ ସଂଖ୍ୟକ ଲୋକ ଯାଇଥାନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ସମୁଦ୍ର ବେଳାଭୂମିର ମଜା ଉଠେଇବା ପାଇଁ। ତେଣୁ ସେମାନଙ୍କ ପାଇଁ ଇଏ ସୁବିଧା ହବ। ଭୁବନେଶ୍ୱରରୁ ପୁରୀ ଯୋଜନା କରାଯାଇଛି ଏବଂ ତା ସହିତ କଟକରୁ ଭୁବନେଶ୍ୱରକୁ ମଧ୍ୟ ଚଳାଚଳ ଡବଲ ଡେକର ଇଲେକ୍ଟ୍ରିକ ବସ୍ ଯୋଜନା କରାଯାଇଛି। ତେଣୁ
କପିଲେନ୍ଦ୍ର, ତାହେଲେ ଆଉ ଥରେ ଶୁଣି ନେବା ଡିଟେଲ୍ସରେ ଡବଲ୍ ଡେକର୍ ଇ-ବସ୍ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କଣ ପ୍ରତିକ୍ରିୟା ଦେଇଥିଲେ। ଆପଣଙ୍କୁ ଏବେ ପାଇଁକି ବହୁତ ବହୁତ ଧନ୍ୟବାଦ କପିଲେନ୍ଦ୍ର। ଶୁଣିବା ତାହେଲେ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ଆମେ ଆକୁ ଚେଷ୍ଟା କରୁଛୁ କେମିତି ଅଧିକ ଲୋକ ଆଉ କାରରେ ନ ଯାଆନ୍ତୁ, ବାଇକରେ ନ ଯାଆନ୍ତୁ, ସେମାନେ ଅଧିକରୁ ଅଧିକ କେମିତି ବସରେ ଯାଇପାରିବେ। ତେଣୁ ବସ୍ର ସୁବିଧା, ବସ୍ର ଫ୍ୟାସିଲିଟି ସେମିତି ରହିଲେ ତ ଲୋକ ଯିବେ ନା। ତେଣୁ ସେଇଥିପାଇଁ ଲୋକଙ୍କ ପାଇଁ ଆଖି ଆଗରେ ରଖିକି ଯାତ୍ରୀମାନଙ୍କ ପାଇଁ ଭଲ ବସ୍ର ବ୍ୟବସ୍ଥା କରାଯାଉଛି।
ସାର୍, କେବେ ସୁଦ୍ଧା ଚାଲିବ ଇଏ ଡବଲ୍ ଡେକର୍?
ଖୁବ୍ ଜଲ୍ଦି ତ ଆହ୍ୱାନ କରାହେଇଛି, ଟେଣ୍ଡର ଆହ୍ୱାନ କରାହେଇଛି, ଟେଣ୍ଡର ପରେ ପରେ ଖୁବ୍ ଜଲ୍ଦି ଆସିବ।
ସାର୍, ଆଉ ଗୋଟେ
ଆମେ ଖୁବ୍ କଥା ହେଇଛୁ, କାରଣ ଏ ବସ୍ ତ ବନେଇବା ପାଇଁ ଗୁଡ଼ାଏ ସମୟ ଲାଗିଯିବ, କିନ୍ତୁ ଆମେ କମ୍ପାନୀ ସାଙ୍ଗରେ କଥା ହଉଛୁ, ଯୋଉ କମ୍ପାନୀ ମାନେ ଆମକୁ ଶୀଘ୍ର ଦେଇପାରିବେ ସେଇ ବ୍ୟବସ୍ଥା କରିକି ଜଲ୍ଦି କେମିତି ଆଣିକି ବସ୍ ଚଲେଇବୁ। ଆମେ ଆଶା ରଖିଛୁ ଯୋଉ ପ୍ରବାସୀ ଭାରତୀୟମାନେ ଆସିବେ, ଇଏ ଗୋଟେ ବହୁତ ବଡ଼ ଓଡ଼ିଶା ପାଇଁ ଗର୍ବ ଗୌରବର କଥା। ସେଥିରେ ଏ ବସ୍ ଯେମିତି ୟୁଜ୍ କରିପାରିବୁ, ସେଥିପାଇଁ ମଧ୍ୟ ଆମେ ଆଶା ରଖିଛୁ।